ସବୁ କହିଦେଲି, ସେ ମୋତେ ବାହେ ମାନେ ବହେ ବାଡ଼େଇବେ। ନା, ବାହା ନୁହଁ, ବହେ ବାଡ଼େଇବେ ମୋତେ। ସେ ମୋତେ ମନା କରିଛନ୍ତି। ଅଶୋକ ସାର୍ ମୋତେ କହିଲେ ଯେ ସନ୍ତୁ, ସବୁ କହିବୁ, ଫିଲ୍ମ ବିଷୟରେ କିଛି କହିବୁନୁ, ଯଦି କହିବୁ ପଦେ ଡାଇଲଗ୍ କହିଦେବୁ, ମହୁଲି ରାଜା।
ଅଶୋକ ସାର୍ କିଏ?
ଆମର ପ୍ରଡ୍ୟୁସର ଅଛନ୍ତି ଜଲ୍ଲାଦର, ହଁ, ଅଶୋକ ନାୟକ ସାର୍।
ଆଉ ଆପଣଙ୍କୁ ସେ ବାଡ଼େଇବେ? ତାମାନେ ଏଇ ଯାତ୍ରାରେ ନାଣ୍ଡୁବାବୁ ଯେମିତି ନରିପଣ୍ଡାକୁ ବାଡ଼େଇଥିଲେ, ଏଇ ସିନେମାରେ ବି ସେୟା ଚାଲିଛି?
ଏ ନା ନା, ସେ ମାଡ଼ ପ୍ରେମର ମାଡ଼, ସ୍ନେହର ମାଡ଼, ଶ୍ରଦ୍ଧାର ମାଡ଼।
ପ୍ୟାଣ୍ଟ ସାର୍ଟ ଖୋଲିକି?
ଆପଣ ଯଦି ପୁରୀ ମନ୍ଦିର ଭିତରକୁ ଯିବେ, ଅଛନ୍ତି ବାଟରେ ଥିବେ ନନା ବ୍ରାହ୍ମଣ ଥିବେ, ଗୋଟେ ବେତରେ ବାଡ଼ନ୍ତି, ସେଟା କ'ଣ ମାଡ଼ କୁହାଯାଏ?
ଯିଏ ସିଏ କେମିତି ବାଡ଼େଇବେ? ପ୍ୟାଣ୍ଟ ସାର୍ଟ ନରିପଣ୍ଡା
ନରିପଣ୍ଡାକୁ ଯେମିତି ପ୍ୟାଣ୍ଟ ସାର୍ଟ ଖୋଲିକି ବାଡ଼େଇଥିଲେ ନାଣ୍ଡୁ।
ଏ ନା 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 ନା, ସେ କଥା ମୁଁ କହିପାରିବିନି, କିନ୍ତୁ ଆମ ମାଡ଼ ଅଶୋକ ସାର୍, ଅଶୋକ ସାର୍ ତ ମାନେ ଯେତେ ଅଛନ୍ତି ପ୍ରଡ୍ୟୁସର, ତା ଭିତରୁ ଅଶୋକ ସାର୍ କହିବାକୁ ଗଲେ ଏକ ନମ୍ବର। ମାନେ ମୋ ଜୀବନରେ କେବେ ଦେଖିନି ସାର୍ଙ୍କୁ ଯେ କେବେ ରାଗିବାର, କ'ଣ କରିବାର।
ଏମିତି କ୍ୟାମେରା ଆଗରେ କୁହନ୍ତି, କିନ୍ତୁ ପଛରେ ବହୁତ।
ନା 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 ନା, ଆଉ ଯେତେବେଳେ ଯାହା ମାଗିଛି କେବେ ମନା କରିନାହାନ୍ତି।
ୟା ପରେ ଦେଇଦେବେ ସବୁ କଥା।
ଚିକେନ ମଟନ ଯାହା ମାଗିଛି ସାର୍ କେବେ ମନା କରିନାହାନ୍ତି। ସନ୍ତୁ, ଯାହା ଖାଇବୁ ଯାହା ଦେବି, କିନ୍ତୁ ଏଇଆ ପ୍ରମୋସନ ବେଳେ ଟିକେ ଆସିବୁ, ଟିକେ ସମୟ ଦେବୁ।
ଆଚ୍ଛା ଭାଇ, ଆପଣଙ୍କ ଘରେ କାହିଁ ତେଲ ନାହିଁ କି ପାନିଆ ନାହିଁ, ଆପଣ ଚୁଟି କାହିଁ କୁଣ୍ଡଉନାହାନ୍ତି?
ଏଇଟା ମୁଁ ଟିକେ କରିଛି ଟମ୍ କ୍ରୁଜ୍ ଲୁକ୍।
ଆଚ୍ଛା।
ହଁ ନା, ଆପଣ କାମରେ ଆସି ରହିଛନ୍ତି କି?
କହୁଛନ୍ତି ସମସ୍ତଙ୍କ ନାଁ କହିବ, କ୍ୟାରେକ୍ଟର ଅଛି ନା କ'ଣ ସତ?
ନା ନା, ସେ ଜଣେ ମୋର ଅତି ନିଜ ଲୋକଟା ତ।
କିଏ ଅଛି? କାଉ କି?
ଏ ତାଙ୍କ ନାଁ ଧରିବେନି।
ସେ ଦେଖିବାକୁ
ଆଉ ଟିକେ ଚଷମା ପିନ୍ଧି ଦଉଛି।
ସନ୍ତୁ କ'ଣ କହୁଥିଲେ ସିଏ?
ସିଏ ଆକ୍ଚୁଆଲି ଆମ ନିଜ ଲୋକ।
କ'ଣ କହୁଥିଲେ?
କହିଲେ ଯଦି ଫିଲ୍ମ ବିଷୟରେ କିଛି ପ୍ରମୋସନ୍ କରୁଛୁ, ତାହେଲେ ମୋ ନାଁଟା ନିଶ୍ଚୟ ଉଠେଇବୁ। ସେ ଆରମ୍ଭରୁ ଯେତେବେଳେ ଆମେ ଫିଲ୍ମ ସୁଟିଂ ହେଲା, ଡେ ୱାନ୍ରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ସେ ଆମ ସହିତ ଥିଲେ। ତାଙ୍କ ଘର ମାନେ ପାଖାପାଖି ଅନୁଗୁଳରୁ ପଛକୁ, ମାନେ ଢେଙ୍କାନାଳ ଯେଉଁ ରାସୋଳ, ସେଇ ଜାଗାରୁ ସେ ଥିଲେ, ଏପର୍ଯ୍ୟନ୍ତ ମୋ ପାଖରେ ଅଛନ୍ତି।
ସେ କ'ଣ ଚାଲିକି ଯାଉଛନ୍ତି ନା ଉଡ଼ିକି ଯାଉଛନ୍ତି?
ନା ନା, କେତେବେଳେ କ'ଣ ଅସୁବିଧା ହେଲେ ସେ ପଳେଇ ଆସନ୍ତି।
କିଏ ମାନେ କଳା କାଉ ତାଙ୍କ ବିଷୟରେ କହୁଛନ୍ତି?
ଟ୍ରାନ୍ସପୋର୍ଟେସନ ସୁବିଧା କଥା ପଚରା।
ଟିକେ ଟିକେ, ହଁ ହଁ ଏ ଭାଇ, ଯାଅ ତୁ, ମୁଁ କଥା ହଉଛି, ଯାଅ ବାବା। ଆଚ୍ଛା, ହଉ।
ଭାଇ, ଆପଣଙ୍କୁ କିଏ କେବେ କହିଛି ଆପଣ କଳା କାଉ ଭଳିଆ ଦେଖାଯାଉଛନ୍ତି?
ମୁଁ ତ 5ଟା ପରେ ଦେଖାଯାଉନି, କଳା କାଉ ତ ଦୂରର କଥା।
ଆଚ୍ଛା ଭାଇ।
ତ ଆଜି ଆସିଛି ଏଇଥିପାଇଁ, କାରଣ ଅଞ୍ଜଳି ମୋସନ ପିକ୍ଚରରେ ଗୋଟେ ସୁନ୍ଦର ଫିଲ୍ମଟା ଆସୁଛି, ଯାହାର ନାଁ ଅଛି ଜଲ୍ଲାଦ।
ସେ ଆପଣ କାହିଁ ନେବେ? ଫିଲ୍ମ ସୁନ୍ଦର, ଆପଣ ଅସୁନ୍ଦର କାହିଁ?
ସେଥିରେ ମୁଁ ଅଛି ଏଇଥିପାଇଁ, କାରଣ ଗୋଟେ ଜଙ୍ଗଲୀ ଆଦିବାସୀ ଗୋଟେ ଥିଲା ଗୋଟେ କ୍ୟାରେକ୍ଟର, ଯିଏକି ସେଇଟା ମୋ ପାଇଁ ସୁଟ୍ କରୁଥିଲା। ତ ଯିଏ ଅଛନ୍ତି ପ୍ରଡ୍ୟୁସର, ଯିଏ ଅଶୋକ ସାର୍, ଅଶୋକ ନାୟକ ସାର୍ ଅଛନ୍ତି, ସିଏ କହିଲେ ସନ୍ତୁ, ଏଇଟା ଏ ରୋଲ୍ଟା ତୋ ପାଇଁ ପରଫେକ୍ଟ ହେବ। ତାର ଗୋଟେ ଡାଇଲଗ୍ ତ ମୁଁ ବେଶୀ କହିବିନି, ପଦେ ଡାଇଲଗ୍ ମୋର ମାନେ ମୋତେ ଭଲ ଲାଗୁଛି, ଯେଉଁଟାକି ଥିଲା କି ରେ ବାବୁରେ, ମୁଁ ହେଉଛି ମହୁଲି ରାଜା, ଦିନରେ ବୋତଲ ରାତିରେ ବାଜା, ଏଇ ସେମିତି ଥିଲା। ଆଉ ତାର ଟକିଂ ଷ୍ଟାଇଲ୍ ବି ମୋର ସେଇଭଳିଆ, ମାନେ ଖାଣ୍ଟି ଅନୁଗୁଳିଆ କହିପାରିବିନି, କିନ୍ତୁ ଅନୁଗୁଳିଆ ତାପରେ ସହିତ ଗୋଟେ ମାନେ ଆଦିବାସୀ ଲାଙ୍ଗୁଏଜ୍ ମିଶିକି ସେଇଟା ହେଇଛି। ଆଉ ଆମର ଭିଲେନ୍ ଅଛନ୍ତି ଦେବ ଭାଇ। ଆଉ ଏଇଟା ମୁଁ ଗୋଟେ ବଢ଼ିଆ କଥା ମୁଁ କହିବି, ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଭିଲେନ୍ ନାଁରେ ହେଇଛି ଫିଲ୍ମ। କାରଣ ଆପଣ ଦେଖିଥିବେ ବଲିଉଡ଼ରେ ଗୋଟେ ହେଇଥିଲା ଗଜନୀ। ଗଜନୀ ଥିଲେ ହିରୋ ନଥିଲେ କି ହିରୋଇନ୍ ନଥିଲେ, ଗଜନୀ ଥିଲା ଯେ ମେନ୍ ଭିଲିଆନ୍, ତା ନାଁରେ ହେଇଥିଲା। ଆଉ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଭିଲେନ୍ ନାଁରେ ଫିଲ୍ମ ଜଲ୍ଲାଦ। ଆଉ ହିରୋ ଅଛନ୍ତି ପ୍ରେମ ଅଛନ୍ତି, ଆଉ ଆମର ଅଛନ୍ତି ଚିତ୍ରା, କ'ଣ ତାଙ୍କ ନାଁ, ଶୁଭଶ୍ରୀ, ଆଉ ଶୁଭଶ୍ରୀ ଅଛନ୍ତି, ଆଉ ମୁଁ ଅଛି। ଆଉ
ଆଚ୍ଛା ଭାଇ, କ'ଣ ଏମିତି ଆପଣଙ୍କର ପ୍ରତିଭା ଦେଖିଲେ ଯେ ଆପଣଙ୍କୁ ଫିଲ୍ମରେ ସୁଯୋଗ ମିଳିଲା? ଆପଣଙ୍କୁ କ'ଣ ଲାଗୁଛି?
କ'ଣ କହିବି ପ୍ରତିଭା, 10-12ଟା ଫିଲ୍ମ କରିସାରିଲି, ତାପରେ ମୁଁ ଆଉ ମରିଯିବି କି ଆଉ।
ଓକେ ଭାଇ, ଗୋଟେ ପରେ ଗୋଟେ ସିନେମା ହିଟ୍ ଦେଇଛନ୍ତି, ଆପଣଙ୍କର ଛାପ ସବୁଠି ଛାଡ଼ିକି ଆସିଛନ୍ତି।
ଆଜ୍ଞା।
ତ ଜଲ୍ଲାଦରେ କେମିତିକା ଛାପ ଛାଡ଼ିବେ ଆପଣ?
ଜଲ୍ଲାଦରେ ଗୋଟେ ନୂଆ ଚରିତ୍ର, ନୂଆ ଭୂମିକା, ଆଉ ବହୁତ ବଢ଼ିଆ ଲାଗିଲା, କାରଣ ରାସୋଳ ଜଙ୍ଗଲ ଭିତରେ ଆମେ ସୁଟିଂ କଲୁ। ଆଉ ଚରିତ୍ର ବି ମୋର ଥିଲା, ବେଶୀ ତ କିଛି କହିହେବନି, କାରଣ ଅଶୋକ ସାର୍ ଯଦି ଶୁଣିବେ ମୁଁ ସବୁ କହିଦେଲି, ସେ ମୋତେ ବାହେ ମାନେ ବହେ ବାଡ଼େଇବେ। ନା, ବାହା ନୁହଁ, ବହେ ବାଡ଼େଇବେ ମୋତେ। ସେ ମୋତେ ମନା କରିଛନ୍ତି। ଅଶୋକ ସାର୍ ମୋତେ କହିଲେ ଯେ ସନ୍ତୁ, ସବୁ କହିବୁ, ଫିଲ୍ମ ବିଷୟରେ କିଛି କହିବୁନୁ, ଯଦି କହିବୁ ପଦେ ଡାଇଲଗ୍ କହିଦେବୁ, ମହୁଲି ରାଜା।
ଅଶୋକ ସାର୍ କିଏ?
ଆମର ପ୍ରଡ୍ୟୁସର ଅଛନ୍ତି ଜଲ୍ଲାଦର, ହଁ, ଅଶୋକ ନାୟକ ସାର୍।
ଆଉ ଆପଣଙ୍କୁ ସେ ବାଡ଼େଇବେ? ତାମାନେ ଏଇ ଯାତ୍ରାରେ ନାଣ୍ଡୁବାବୁ ଯେମିତି ନରିପଣ୍ଡାକୁ ବାଡ଼େଇଥିଲେ, ଏଇ ସିନେମାରେ ବି ସେୟା ଚାଲିଛି?
ଏ ନା ନା, ସେ ମାଡ଼ ପ୍ରେମର ମାଡ଼, ସ୍ନେହର ମାଡ଼, ଶ୍ରଦ୍ଧାର ମାଡ଼।
ପ୍ୟାଣ୍ଟ ସାର୍ଟ ଖୋଲିକି?
ଆପଣ ଯଦି ପୁରୀ ମନ୍ଦିର ଭିତରକୁ ଯିବେ, ଅଛନ୍ତି ବାଟରେ ଥିବେ ନନା ବ୍ରାହ୍ମଣ ଥିବେ, ଗୋଟେ ବେତରେ ବାଡ଼ନ୍ତି, ସେଟା କ'ଣ ମାଡ଼ କୁହାଯାଏ?
ଯିଏ ସିଏ କେମିତି ବାଡ଼େଇବେ? ପ୍ୟାଣ୍ଟ ସାର୍ଟ ନରିପଣ୍ଡା
।
ନରିପଣ୍ଡାକୁ ଯେମିତି ପ୍ୟାଣ୍ଟ ସାର୍ଟ ଖୋଲିକି ବାଡ଼େଇଥିଲେ ନାଣ୍ଡୁ।
ଏ ନା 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 ନା, ସେ କଥା ମୁଁ କହିପାରିବିନି। କିନ୍ତୁ ଆମ ମାଡ଼ ଅଶୋକ ସାର୍, ଅଶୋକ ସାର୍ ତ ମାନେ ଯେତେ ଅଛନ୍ତି ପ୍ରଡ୍ୟୁସର, ତା ଭିତରୁ ଅଶୋକ ସାର୍ କହିବାକୁ ଗଲେ ଏକ ନମ୍ବର। ମାନେ ମୋ ଜୀବନରେ କେବେ ଦେଖିନି ସାର୍ଙ୍କୁ ଯେ କେବେ ରାଗିବାର, କ'ଣ କରିବାର।
ଏମିତି କ୍ୟାମେରା ଆଗରେ କୁହନ୍ତି, କିନ୍ତୁ ପଛରେ ବହୁତ।
ନା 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 ନା, ଆଉ ଯେତେବେଳେ ଯାହା ମାଗିଛି କେବେ ମନା କରିନାହାନ୍ତି।
ୟା ପରେ ଦେଇଦେବେ ସବୁ କଥା।
ଚିକେନ ମଟନ ଯାହା ମାଗିଛି ସାର୍ କେବେ ମନା କରିନାହାନ୍ତି। ସନ୍ତୁ, ଯାହା ଖାଇବୁ ଯାହା ଦେବି, କିନ୍ତୁ ଏଇଆ ପ୍ରମୋସନ ବେଳେ ଟିକେ ଆସିବୁ, ଟିକେ ସମୟ ଦେବୁ।
ଆଚ୍ଛା ଭାଇ, ଆପଣଙ୍କ ଘରେ କାହିଁ ତେଲ ନାହିଁ କି ପାନିଆ ନାହିଁ, ଆପଣ ଚୁଟି କାହିଁ କୁଣ୍ଡଉନାହାନ୍ତି?
ଏଇଟା ମୁଁ ଟିକେ କରିଛି ଟମ୍ କ୍ରୁଜ୍ ଲୁକ୍।
ଆଚ୍ଛା।